ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ଗୋଟେ ଆମ ଓଡ଼ିଆ ଦେଶୀ ରେସିପି, ଯାହାର ନାଁ ହେଉଛି, ସମସ୍ତେ ପ୍ରାୟ ପ୍ରାୟତଃ ଜାଣିଥିବେ, ଏଇ ରେସିପିଟା ଖାଇଥିବେ ମଧ୍ୟ। ଏଇଟା ହେଉଛି ଛତୁ ବେସର। ଆମ ବାରିରେ ଫୁଟିଥିବା ଛତୁକୁ ନେଇ ଆମେ ଛତୁ ବେସର କରିବା। ମୁଁ ଆଗରୁ ମୋ ଚ୍ୟାନେଲରେ ଦେଖେଇଥିଲି ଛତୁ ମସଲା, ସେଇଟା ଗରମ ମସଲାରେ କରିଥିଲି, କିନ୍ତୁ ଏଇଟା ବେସର ଦେଇକି କରିବା ଆଉ ୟାର ଟେଷ୍ଟଟା ତାଠୁ ବି ବହୁତ ଅଧିକ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋର ଏଇ ରେସିପିଟାକୁ। ଆପଣମାନେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିଲେ ଆପଣ ଶିଖିପାରିବେ। ଆପଣ ଯଦି ନୂଆ ତେବେ ଆସନ୍ତୁ, ଏହି ଛତୁ ବେସର ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଜାଣି ରଖିବା। ଆପଣମାନେ ବି ଖାତାରେ ଟିପି ରଖନ୍ତୁ। ପ୍ରଥମେ ମୁଁ ନେଇଯାଇଛି 500 ଗ୍ରାମ ଛତୁ, କଢ଼ ଛତୁ। ମୋର ବି ଫୁଟି ଯାଇଥିଲା, କିଛି ଅସୁବିଧା ନାହିଁ, ଚଳି। ଆଳୁ ଗୁଡ଼ିକ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାପରେ ବେସର ପାଇଁ ମୁଁ ନେଇଛି ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଲଙ୍କା 5ରୁ 6ଟି, ଆଉ ରସୁଣ ନେଇଛି 5 7ଟି ପାଖୁଡ଼ା, ଅଦା ଇଞ୍ଚିଟେ, ଟମାଟୋ ଗୋଟେ, ଲଙ୍କା କଞ୍ଚା ଲଙ୍କା 4ଟି, ଆମ୍ବୁଲ ଫାଳ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଆମ୍ବୁଲ। ଆଉ ଶୁଖିଲା ଗୁଣ୍ଡ ହିସାବରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, ବାସ୍। ଆଉ ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବେ। ଆଉ ତାପରେ ନେଇଯିବେ ଆପଣ କ'ଣ, ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ସୋରିଷ ତେଲ। ବାସ୍, ଏଇଥିରେ ମୁଁ ମୋର ରେସିପିଟି ବନେଇଛି। ବାସ୍, ଏତିକି ଜିନିଷକୁ ନେଇକି ଆପଣଙ୍କର ଏଇ ସ୍ୱାଦିଷ୍ଟ ରେସିପିଟି ପ୍ରସ୍ତୁତ ହେଇଯିବ। ଆସନ୍ତୁ ପ୍ରଥମେ ବେସର ପ୍ରସ୍ତୁତ କରିଦେବା। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଜିରା, ସୋରିଷ, ଧନିଆ ଆଉ ଶୁଖିଲା ଲଙ୍କା, ତା ସହିତ ଅଦା ରସୁଣକୁ ନେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଅଳ୍ପ ପାଣି ଦେଇ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ପୁରା ଭଲ ଚିଖଲ ଭାବରେ ବାଟିଦେବେ, ନହେଲେ ପାଟିକୁ ଲାଗିବ, ସୋରିଷର ଚୋପା ଗୁଡ଼ାକ ପାଟିକୁ ଲାଗିପାରେ। ଆପଣ ଚିଖଲ ଭାବରେ ଫାଇନ୍ ପେଷ୍ଟ ବନେଇଦେବେ। ଏବେ ଚାଲନ୍ତୁ ଆମେ ଆଗକୁ ଯିବା। ଏବେ ଦେଖନ୍ତୁ, ମୋର ପେଷ୍ଟ ତ ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି କରେଇ ବସେଇ ସେଥିରେ ତେଲ ଦେଇଦେବା। ତେଲ ଦେଇ ଆମ ଛତୁ ଗୁଡ଼ିକ ଭାଜି ନେବା। ଏବେ ଛତୁରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ଦେଇ ୟାକୁ ଭଲ ଭାବରେ ଭାଜି ନିଅନ୍ତୁ। ଛତୁରୁ ବହୁତ ପାଣି ବାହାରେ, କିଛି ବ୍ୟସ୍ତ ହେବେନି, ଟିକେ ଟାଇମ୍ ଲାଗିବ, କିନ୍ତୁ ଛତୁକୁ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଏବେ ମୋର ସବୁ ଛତୁରୁ ପାଣି ମରିଗଲାଣି। ମୁଁ ଏବେ ଛତୁକୁ ଆଡ଼େଇ ଦେଉଛି। ତାପରେ ଆଉ ଟିକେ ତେଲ ଦେଇଦେବେ କଡ଼େଇରେ। ସେଇ କଡ଼େଇରେ ତେଲ ଦେଇ ଏବେ ଫୁଟଣ ଦେଇଦେବେ। ତାପରେ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ଦେଇଥିବେ, ସେ ଗୋଟେ ପିଆଜ ଏଇଟା। ତାପରେ ଟମାଟୋ ଛୋଟ ଛୋଟ ପିସ୍ କରିକି କାଟି ଦେଇକି ପକାଇଦେବେ। ତାପରେ କଞ୍ଚା ଲଙ୍କା ମଝିରୁ ଚିରିକି କାଟିକି ପକାଇବେ। ଆଉ କିଛି ଭୃଷୁଙ୍ଗା ପତ୍ର ମୁଁ ଆଡ଼୍ କରିଛି, ଆପଣଙ୍କ ଇଚ୍ଛା ହେଲେ ଆଡ଼୍ କରିବେ, ନହେଲେ ବି ଚଳିବ। ତାପରେ ଭଲ ଭାବରେ ପିଆଜ କଷି ହେଇଗଲେ ଆମେ ସେଥିରେ ବଟା ହେଇ ରହିଥିବା ବେସରକୁ ଆଡ଼୍ କରିଦେବା। ଆଉ ବେସରକୁ ବହୁତ ସମୟ ଯାଏଁ କଷେଇବେ ନାହିଁ, କଷେଇଲେ ତାହା ପିତା ଲାଗିଥାଏ। ତାପରେ ସେଥିରେ ପାଣି ଆଡ଼୍ କରିକି ଆଉ ଆମର ଶୁଖିଲା ଗୁଣ୍ଡ, ଯେଉଁପରିକି ଲଙ୍କାଗୁଣ୍ଡ, ହଳଦୀ ଆଉ ଚିକେନ୍ ମସଲା ଆଡ଼୍ କରିକି ଘୋରେଇକି ଛାଡ଼ିଦେବେ। ଦେଖନ୍ତୁ, ବେସର ଏବେ ଆମର ସିଝି ଆସିଲାଣି। ସେଥିରେ ଏବେ ଟିକେ ଲୁଣ ଆଡ଼୍ କରିଦେବେ ସ୍ୱାଦ ଅନୁସାରେ। ପୁଣି ଟିକେ ଘାଣ୍ଟି ଦେବେ। ମୁଁ କଞ୍ଚା ଆଳୁ ନେଇଛି, ତେଣୁ ୟାକୁ ସିଝିବାକୁ ଟାଇମ୍ ଲାଗିବ ନା, ତ ମୁଁ ଏବେଠୁ ସେଇ ଆଳୁ ଗୁଡ଼ିକ ଆଡ଼୍ କରିଦେଉଛି। ଆଡ଼୍ କରି ଘୋରେଇ ଦେବେ। ତାକୁ 5ରୁ 10 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ଏବେ ମୋ ଆଳୁ ଟିକେ ଅଳ୍ପ ଅଳ୍ପ ସିଝିଗଲାଣି। ସେଥିରେ ଏବେ ଛତୁ ଆଡ଼୍ କରିଦେଲି। ତାପରେ ପୁଣି ଘୋଡ଼େଇବା ପାଇଁ ଦେଇଦେବେ, ଘୋଡ଼େଇକି ଛାଡ଼ିଦେବେ। ଦେଖିବେ, ମସଲାରୁ ତେଲ ବାହାରି ଆସିଲେ ଜାଣିବେ ଛତୁ ଆଉ ଆଳୁ।
ମସଲାରୁ ତେଲ ବାହାରିଗଲେ ଜାଣିବେ ଛତୁ ଆଉ ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି 2 ମିନିଟ୍ ପାଇଁ ଆକୁ ଛାଡ଼ିଦେବେ। 2ରୁ 3 ମିନିଟ୍ ଦେଖିବେ, ମଝିରେ ମଝିରେ ଆଡ଼େଇକି ଦେଖୁଥିବେ ଯଦି ଆଳୁ ସିଝିଗଲାଣି କି କ'ଣ। ତାପରେ ପୁଣି ଟିକେ ଲୋ ଫ୍ଲେମ୍।
ଏମିତି ହାତରେ ଦେଖିବେ, ଆଳୁ ସିଝି ଯାଇଥିବ ଯଦି, ତାହେଲେ ସେଥିରେ ଗୋଟେ ଆମ୍ବୁଲ ଆଡ଼୍ କରିଦେବେ। ଆଉ ଆମ୍ବୁଲ ଆଡ଼୍ କରିସାରିଲା ପରେ ମିନିମମ୍ ଏଇଟାକୁ ମିନିଟିଏ କିମ୍ବା 2 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେଇ ଗରମ ମସଲା ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଆମର ଛତୁ ବେସର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏହାର କଲର୍ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି ଆଉ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଥିଲା। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।